ଖାଦ୍ୟ ମହୋତ୍ସବ। ପାରମ୍ପରିକ ଓଡ଼ିଆ ଖାଦ୍ୟ ସହିତ ମିଲେଟ୍କୁ ନେଇ ବେଶ ଦେଶ ବିଦେଶର ନୂଆ ନୂଆ ଖାଦ୍ୟ ଚଖାଇବା ଉଦ୍ଦେଶ୍ୟରେ ସେଫ୍ ମାଇକେଲ୍ ଆରମ୍ଭ କରିଛନ୍ତି ଏହି ଫେଷ୍ଟିଭାଲ। କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗର ପ୍ରମୁଖ ଶାସନ ସଚିବ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ ମିଲେଟ୍ ଫୁଡ୍ ଫେଷ୍ଟିଭାଲର ଉଦ୍ଘାଟନ କରିଛନ୍ତି। ଜନସାଧାରଣଙ୍କୁ ବିଭିନ୍ନ ପ୍ରକାରର ଅନ୍ତର୍ଜାତୀୟ ଏବଂ ଭାରତୀୟ ଖାଦ୍ୟର ମଜା ଦେବା ହେଉଛି ଏହି ମିଲେଟ୍ ଫୁଡ୍ ଫେଷ୍ଟିଭାଲର ଉଦ୍ଦେଶ୍ୟ। ଏଥିରେ ରହିଛି ମଧ୍ୟାହ୍ନ ଭୋଜନ ଏବଂ ରାତ୍ରି ଭୋଜନ ସହିତ ମାଷ୍ଟର ସେଫ୍ ମାଇକେଲ୍ ଏବଂ ତାଙ୍କ ଟିମ୍ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ମିଲେଟ୍ ଖାଦ୍ୟ। ଏହି ମିଲେଟ୍ ଫୁଡ୍ ଫେଷ୍ଟିଭାଲରେ ରହିଛି ଅର୍ଗାନିକ୍ ମିଲେଟ୍ ପ୍ରସ୍ତୁତ ନିଜସ୍ୱ ଓଡ଼ିଆ ଖାଦ୍ୟ। ମାଣ୍ଡିଆ ଗୁପଚୁପ୍ ସାଙ୍ଗକୁ ମାଣ୍ଡିଆରେ ତିଆରି ସିଙ୍ଗଡ଼ା, ଆଳୁଚପ୍, ଛେନାପୋଡ଼, ନାଚୋଜ, ଫିସ୍ ଫିଙ୍ଗର, ପ୍ରନ୍ ପକୋଡ଼ା ଭଳି ଅନେକ ମନଲୋଭା ଖାଦ୍ୟ।
କେଉଁ ପଦାର୍ଥ ବା କେଉଁ ପୁଷ୍ଟିଶସ୍ୟ କେଉଁ ହିସାବରେ ବ୍ୟବହାର କଲେ ତାକୁ ଆମେ ବ୍ୟାପକ ଭାବରେ ଗ୍ରାହକମାନଙ୍କର ଆଦୃତି ଲାଭ କରିବ, ସେଟା ଆଜି ଏଇ ରେଷ୍ଟୁରାଣ୍ଟରେ ଆମେ ଦେଖିବା ଏବଂ ଆମେ ଆଶା କରିବା ଯେ many other restaurants and people would join this movement, and we are grateful from the Odisha Millets Mission to Michael's Kitchen for this particular initiative. ଆମେ ଆଗାମୀ ଦିନରେ ଏହାକୁ ଆହୁରି ସମସ୍ତଙ୍କ ପାଖରେ ପହଞ୍ଚେଇବୁ।
ମୁଁ ଯେତେ ମ୍ୟାଜିକ୍ ହେଇପାରିବ ଏଇ ମିଲେଟ୍ରେ ମୁଁ ଚେଷ୍ଟା କରିଛି। ସବୁ ଇଣ୍ଟରନ୍ୟାସନାଲ୍ କୁଜିନ୍କୁ, ଯେମିତି ମେକ୍ସିକାନ୍ ହଉ, ଫ୍ରେଞ୍ଚ ହଉ କି ଇଟାଲିଆନ୍ ହଉ କି ୟୁରୋପିଆନ୍ ହଉ, ଏସିଆନ୍ ହଉ, କୋରିଆନ୍ ହଉ, ଜାପାନିଜ୍ ହଉ, ସବୁ ଖାଦ୍ୟକୁ ମିଲେଟ୍ର ସହିତ ଆମେ କେମିତି ଯୋଡ଼ି ପାରିବା, ତାକୁ ଆମେ ଏଇଥିରେ ଆମେ ଆମର ଫେଷ୍ଟିଭାଲରେ ଆମେ ବିଲକୁଲ ତାକୁ ଫୋକସ୍ କରି।
ସୁଦାମ।